କ'ଣ କରୁଛ?
ବ୍ରେକଫାଷ୍ଟ ବନଉଛି।
ଆଜି ବ୍ରେକଫାଷ୍ଟ ବନ୍ଦ।
କାହିଁକି, ଖାଇବନି? ଆଜି ଉପାସ ରହିବ?
ସେ ତମେ ଡେଲି ରୋଷେଇ କରୁଛ, ଆଜି ତୁମକୁ ରୋଷେଇର ଛୁଟି।
ଛୁଟି?
ହଁ।
ଆଜି ଦିନ ଯାକ ଉପାସ ରହିବ ନା ପଖାଳ ଖାଇବ?
ନାଇଁ, ପଖାଳ ନାଇଁ। ଆଜି ଆମେ ୱାଟର ପାର୍କରେ ପ୍ଲାନିଂ କରୁଛୁ, ମୁଁ ସମସ୍ତେ ୱାଟର ପାର୍କ ଯିବା ବୁଲିବା ପାଇଁ।
ସତ କହୁଛ ନା ମିଛ କହୁଛ?
ସତ ସତ। ଚାଲ, କାନା ଆମକୁ କୁହ, ଫଟାଫଟ ବାହାରି ପଡ଼।
ରେଡି ହବା।
ରେଡି।
ତାହେଲେ ହଉ, ଚାଲ, ରେଡି ହଉଛି ତାହେଲେ।
ହଁ, ରେଡି ରେଡି।
ରହିଲା, ରୋଷେଇ ବନ୍ଦ।
ବନ୍ଦ।
ଚାଲ।
ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ କଳ୍ପନା କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ଆଙ୍କ ମୁହଁରୁ ୱାଟର ପାର୍କ ଯିବା କଥା ଶୁଣିକି ମନ ପୁରା ଖୁସି ହେଇଗଲା, କାହିଁକିନା ଏଇ ସମୟରେ ପିଲାମାନଙ୍କର ଭ୍ୟାକେସନ୍ ଚାଲିଥିଲା। ପିଲାମାନେ ମଧ୍ୟ ଘରେ ରହିକି ବୋରିଂ ହେଉଥିଲେ। ତା ସହିତ ମୁଁ ମଧ୍ୟ ଘରେ ସବୁବେଳେ ରୋଷେଇ କାମ କରୁଛି ବୋଲି ସେ ଆଜି ମୋତେ ନେଇଯାଉଛନ୍ତି ୱାଟର ପାର୍କ, ଯେଉଁଟାକି କି ଆମକୁ ଜମାରୁ ବି ଜଣା ନଥିଲା। ହଠାତ୍ କି ପ୍ଲାନିଂ କଲେ ଆଉ ଆମେ ମଧ୍ୟ ହଠାତ୍ କି ଶୁଣିକି ଟିକେ ସରପ୍ରାଇଜ୍ ହେଇଗଲା ଆମମାନଙ୍କ ପାଇଁ। ତେବେ ଘରେ ସବୁ କିଛି ସାମାନ ରଖିକି, ପିଲାମାନଙ୍କୁ ରେଡ଼ି କରିକି, ଆଉ କିଛି ୱାଟର ପାର୍କର କଷ୍ଟ୍ୟୁମ୍ ନେଇକି ବାହାରି ପଡ଼ିଲୁ ଆମେ ୱାଟର ପାର୍କକୁ।
ଫାଇନାଲି ଆମେ ରେଡି ହେଇଗଲୁ ୱାଟର ପାର୍କ ପାଇଁ। ଏ ତ କହିଥିଲେ ୱାଟର ପାର୍କ ନେଇକି ଯିବେ ବୋଲି। ଫାଇନାଲି ୱାଟର ପାର୍କ ନେଉଛନ୍ତି କି ପାଣି ବୋଟଲ ପିଇ ଦେଇକି ଘରକୁ ନେଇ ଆସୁଛନ୍ତି, ସେଇଟା ଆସନ୍ତୁ ଦେଖିବା। କି ଅଧା ବାଟ କ'ଣ କରୁଛନ୍ତି, କି ସତରେ ଆମେ ୱାଟର ପାର୍କ ଯାଉଛୁ। ତେବେ ଆସନ୍ତୁ ଦେଖିବା, ଯଦି ଯାଉଥିବା ତ ସେଠି କ'ଣ ମଜାମସ୍ତି କଲୁ ଆଉ କ'ଣ କ'ଣ ହେଲା, ଆସନ୍ତୁ ଦେଖିବା। ଚାଲ, ବାଏ।
ସତରେ ଇଏ ଆମକୁ ୱାଟର ପାର୍କ ନେଇକି ଆସିଛନ୍ତି। ମୋତେ ଟିକେ ଡାଉଟ୍ ଲାଗୁଥିଲା, କିନ୍ତୁ ସତରେ ଆସିକି ପହଞ୍ଚିଗଲା ପରେ ମୋତେ ଲାଗିଲା ସତରେ ମୁଁ ଆସିଛି ୱାଟର ପାର୍କ। ଆଉ ଏଠି ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଠି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ସହିତ ଦେଖା ହେଇଯାଇଥିଲା, ଯିଏକି ସିଏ ତା ଫ୍ୟାମିଲି ସହିତ ମଧ୍ୟ ଆସିଥିଲା। ଏକଥା ମୋ ସ୍ୱାମୀଙ୍କୁ ଜଣାଥିଲା। ମୁଁ ତାକୁ ହଠାତ୍ କି ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲି।
ये मेरी बेस्ट फ्रेंड है, मिल लो इसे। हाय बोलो ना सबको।
Hi, hello, how are you?
मैं कैसी हूँ? मैं कैसी हूँ?
Cute, cute.
Cute cute. आपसे तो नहीं हूँ ना? हमारा दोस्ती बहुत अच्छा है। अभी तो ये जा रही है, कहाँ कहाँ जा रही हो छोड़ के, बोलो।
Maharashtra.
हाँ, महाराष्ट्र मुंबई नागठाणे जा रही है, प्रमोशन विथ क्या ट्रांसफर।
हाँ।
बीच बीच में मिलते रहेंगे, आना मेरे घर पे, मोस्ट welcome.
Okay.
आई नमस्ते।
ଏଠି ମୁଁ ହାତରେ ଏଣ୍ଟ୍ରି ବେଲ୍ଟ ଲଗେଇ ନେଉଛି, କାହିଁକିନା ଏଇ ଏଣ୍ଟ୍ରି ବେଲ୍ଟ ବିନା ଆମେ ଭିତରକୁ ଯାଇପାରିବାନି। ଏଠି ଦେଖନ୍ତୁ, ସୁଇମିଂ କଷ୍ଟ୍ୟୁମ୍ ସବୁ ବିକ୍ରି ହେଉଛି। ସ୍ଲାଇଡ୍ କରିବା ପାଇଁ ଟ୍ୟୁବ୍ ମଧ୍ୟ ବିକ୍ରି ହେଉଛି। ଆମେ ମା ପୁଅ ତ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲୁଣି, ଦେଖିବା ସେମାନେ କରିସାରିଲେଣି କି ନାହିଁ।
ଆମେ ଆସି ଯାଉଛୁ ୱାଟର ପାର୍କ। ବାପା ଆମକୁ ନେଇକି ଆସିଛନ୍ତି ଆଉ ଆମେ ପିନ୍ଧିଛନ୍ତି ଆମ ସୁଇମିଂ କଷ୍ଟ୍ୟୁମ୍। ଚାଲନ୍ତୁ ଆସିବା।
ଏବେ ଆସନ୍ତୁ ଆମେ ଗାଧେଇବା। ଆଉ ସମସ୍ତେ ତ ଆମେ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଯାଇଛୁ। ଚାଲନ୍ତୁ ଏବେ ଏନ୍ଜୟ କରିବା।
ଦେଖନ୍ତୁ, ଏଇଟା କେତେ ବଡ଼ ୱାଟର ପାର୍କଟେ। ଏଠି ବହୁତ ଉଞ୍ଚା ଉଞ୍ଚାର ସ୍ଲାଇଡ୍ସ ସବୁ ଅଛି, ବହୁତ ହାଇଟ୍ରେ। ଦେଖିକି ତ ଡର ଲାଗୁଛି, କିନ୍ତୁ ସବୁଥିରେ ଟିକେ ଟିକେ ଚାନ୍ସ ନେବି। ଡର ଲାଗୁ ପଛେ ସବୁଥିରେ ମୁଁ ସ୍ଲାଇଡ୍ କରିବି। ଏଇଟା ତ କୋବ୍ରା ସ୍ଲାଇଡ୍ସ, ଏଇଟା ବହୁତ ହାଇଟ୍ ଅଛି, ତଥାପି ମୁଁ ଟ୍ରାଏ କରିବି।
ପିଲାମାନେ ତ ପୁରା ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଅଛନ୍ତି ପିଲାମାନେ। ଏଇଟା ସୁରତର ୱାଟର ପାର୍କ, ବହୁତ ବଡ଼ ଏବଂ ହାଇଟ୍ ୱାଟର ପାର୍କଟେ। ଏହି ୱାଟର ପାର୍କକୁ ଆପଣମାନେ ନିହାତି ଥରେ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ମଜା ଆସିଯିବ। ଆଉ ସ୍ଲାଇଡ୍ସ ଯେଉଁ ଏତେ ବଡ଼ ବଡ଼ ଏବଂ ହାଇଟ୍ରେ ଅଛି, ତେବେ ଏ ସ୍ଲାଇଡ୍ସରେ ମଧ୍ୟ ବହୁତ ଏନ୍ଜୟ କରିବେ। ଡର ଲାଗିବ, ତା ସହିତ ମଜା ବି ଆସିବ। କୋବ୍ରା ହାଇଟ୍ସକୁ ଦେଖିକି ତ ବହୁତ ଡର ଲାଗୁଛି, କିନ୍ତୁ ମୁଁ ଏଥିରେ ଚାନ୍ସ ନେବି, ଯାଉଛି ସ୍ୱାମୀଙ୍କ ସହିତ ବସିକି ଏଥିରେ ମୁଁ ସ୍ଲାଇଡ୍ କରିବି। ବାପରେ, ବହୁତ ଡର ଲାଗୁଛି, କେତେ ଜୋରକି ଖସୁଛି। ଏଠି ହଜବେଣ୍ଡଙ୍କ ସହିତ ଟିକେ ମସ୍ତି କରୁଛି। ଏଠି ରେନ୍ ଡ୍ୟାନ୍ସ ଚାଲିଛି। ଏଠି ଦେଖନ୍ତୁ, ବଡ଼ ପୁଅ ସହିତ ମୁଁ ଉପରୁ ସ୍ଲାଇଡ୍ସ କରିକି ଆସିଲି। ପାଖାପାଖି 4 ମହଲା ଉପରୁ ପୁରା ଉଞ୍ଚାରୁ ସ୍ଲାଇଡ୍ସ କରିକି ଆସିଲି, ବହୁତ ଡର ଲାଗୁଥିଲା। ଏଠି ମଧ୍ୟ ଆଉ ଗୋଟେ ସ୍ଲାଇଡ୍ସ ଟ୍ରାଏ କଲି। ବାପରେ ବାପ, କେତେ ଉଞ୍ଚାରୁ ଆସ। ଏଠି ଦେଖନ୍ତୁ, ୱେଭ୍ ଡ୍ୟାନ୍ସ ଚାଲିଛି। ମୁଁ ବି ଟିକେ ଚାଲିଲି ୱେଭ୍ରେ ଡ୍ୟାନ୍ସ କରିବା ପାଇଁ। ଏହି ୱାଟର ପାର୍କଟି ସୁରତରେ। ଏହି ୱାଟର ପାର୍କଟି ବହୁତ ବଡ଼ ୱାଟର ପାର୍କ ଆଉ ଏଠି ସ୍ଲାଇଡ୍ସ ଗୁଡ଼ିକ ମଧ୍ୟ ବହୁତ ହାଇଟ୍ରେ ଅଛି। ଏଥିରେ ଯେଉଁ ୱାଟର ପାର୍କରେ ବହୁତ ମଜା ଲାଗିବ ଆପଣଙ୍କୁ। ଥରେ ଏହି ୱାଟର ପାର୍କକୁ ନିହାତି ଭିଜିଟ୍ କରନ୍ତୁ ଆଉ ଦେଖିବେ ପୁରା ଦିନଟା ଆପଣଙ୍କର କେମିତି ବିତିଯିବ ଜଣାପଡ଼ିବନି। ଏଠି ସବୁବେଳେ ଏମିତି ଗହଳି ଥାଏ, କେବଳ ୱିଣ୍ଟରକୁ ଛାଡ଼ିଦେଲେ, ନହେଲେ ବହୁତ ମଜା ଆସିବ ଏ ୱାଟର ପାର୍କରେ। ଏବେ ମୁଁ ହଜବେଣ୍ଡଙ୍କ ସହିତ ରେନ୍ ଡ୍ୟାନ୍ସ କରୁଛି। ତାପରେ ଦେଖନ୍ତୁ, ଫାଇନାଲି ମୁଁ କୋବ୍ରାରେ ବସିଯାଇଛି ଆଉ ତଳକୁ ମଧ୍ୟ ସ୍ଲାଇଡ୍ କରିକି ଆସି ସାରିଲିଣି। ବହୁତ ଡର ଲାଗୁଥିଲା, ଯେମିତି ଲାଗିଲା ପୁରା ହାର୍ଟବିଟ୍ ବନ୍ଦ ହେଇଗଲା। ସତରେ ବହୁତ ଡରି ଯାଇଥିଲି। ଏତେ ଉପରୁ ଆସିଲି ଯେ ତ ଟିକେ ବହୁତ ଡର ଲାଗୁଛି, କିନ୍ତୁ ସେଫ୍ଟି ଥିଲା। ଯାହା ହଉ, ଫାଇନାଲି ଏଥିରେ ମୁଁ ବସିଗଲି। ୱାଟର ପାର୍କରେ ମଜାମସ୍ତି ତ ବହୁତ ହେଲାଣି। ପାଖାପାଖି 3 ଘଣ୍ଟା ହେଇଗଲାଣି ଆମେ ସ୍ଲାଇଡ୍ କରୁଛେ ଆଉ ପାଣିରେ ଗାଧଉଛେ, ମଜାମସ୍ତି କରୁଛେ। ଏବେ ବହୁତ ଜୋରକି ଭୋକ ଆସିଗଲାଣି। ଏବେ ଚାଲନ୍ତୁ ଡାଇନିଂକୁ ଯିବା, କିଛି ଖାଇବା ଅର୍ଡ଼ର ଦେଇଦେବା। ଏଠି ଦେଖନ୍ତୁ, ଆମେ ମଞ୍ଚାଓ ସୁପ୍ ନେଇଥିଲୁ, ପାଓ ଭାଜି, ରାଇସ୍, ରୁଟି ଆଉ ଛୋଲେ, ପନିର ତରକାରୀ, ମିଠାରେ କ୍ଷୀରି ଥିଲା। ତ ଏମିତି ସବୁ କିଛି ନେଇଥିଲେ। ଖାଇବା ବହୁତ ଟେଷ୍ଟି ଥିଲା। ଖାଇବା ସରୁ ସରୁ ପୁଣି ପିଲାମାନେ ଆସିକି ପାଣିରେ ଦେଖନ୍ତୁ ମସ୍ତି କରିବା ଆରମ୍ଭ କରିଦେଲେଣି। ମୋ ବଡ଼ ପୁଅ ତ ବହୁତ ମାନେ ମଜା ନେଉଛି, ବହୁତ ଫାଇଦା ଉଠାଉଛି। ସବୁ ସ୍ଲାଇଡ଼କୁ ସେ କରୁଛି, ଜମା ବି ଡରୁନି। କେତେ ବଡ଼ ବଡ଼ ସ୍ଲାଇଡ଼କୁ ସେ କରୁଛି। ଏଠି ଦେଖନ୍ତୁ, ଏବେ ଆସିକି ସନ୍ଧ୍ୟା 4ଟା ହେଇଗଲାଣି। ଆମେ ପାଖାପାଖି 11ଟା ପାଖରୁ 4ଟା ଯାଏଁ ଏଇ ପାଣିରେ ପଡ଼ିଛେ। ଏବେ କିଛି ଦେଖନ୍ତୁ, ସନ୍ଧ୍ୟା ସ୍ନାକ୍ସ କ'ଣ ନେଇଛେ। ସ୍ୟାଣ୍ଡୱିଚ୍ ଅଛି, କଫି, ଚା, ଏସବୁକୁ ଖାଇନେଲୁ। ବାସ୍, ଆମର ପୁରା ଦିନ ସରିଗଲା।
ଆଜି ଫୁଲ୍ ଡେ ୱାଟର ପାର୍କରେ ଏନ୍ଜୟ କଲୁ। ଲଞ୍ଚ, ହାଇ ଟି ସବୁ ହେଇଗଲା। ଏବେ ଆମେ ଫାଇନାଲି
ସରିଗଲାଣି। ଆଉ ସେ ଯାହା କହିଥିଲେ ତାଙ୍କ ପ୍ରମିଜ ରଖିଛନ୍ତି।
ମୋତେ ଏଇ ଭେକେସନ୍ରେ, ପିଲାମାନଙ୍କ ଭେକେସନ୍ରେ ବୁଲିବା ପାଇଁ ନେଇ ଆସିଲେ। ପୁରା ଦିନ ୱାଟର ପାର୍କ ଆମେ ମସ୍ତି କଲୁ। ପାଖାପାଖି 6 ଘଣ୍ଟା ହେଇଯିବ ଆମେ ପାଣିରେ ଗାଧଉଛୁ, ଥକି ଗଲୁଣି। ଏବେ ଆମେ ଘରକୁ ଯାଉଛୁ। Thank you ନେଇକି ଆସିଥିବାରୁ। ଆଉ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବେ। ଆଗକୁ ଏମିତି ମଜାଦାର ପୁରା ଫ୍ୟାମିଲି ବ୍ଲଗ୍ସ ଆଗକୁ ନେଇକି ଆସିବି। ତା ସହିତ ମୋର କିଚେନ୍, କଳ୍ପନା କିଚେନ୍ରେ ରୋଷେଇ ମଧ୍ୟ ନେଇକି ଆସିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଏଇ ଭିଡ଼ିଓ ଦେଖିଥିବାରୁ। ସେତେ ଯାଏଁ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।